ମା ଲକ୍ଷ୍ମୀଙ୍କ ବାସ ଟଙ୍କା ଓ ଅଳଙ୍କାର ରହିବା ସ୍ଥାନରେ ରଖିଲେ ଘର ଓ ବେପାରରେ ସମୃଦ୍ଧି ଓ ସକାରାତ୍ମକ ଉର୍ଜା ପ୍ରବେଶ କରେ। ପ୍ରତିଦିନ ଆମମାନଙ୍କ ଘରେ ପୂଜା ପ୍ରାର୍ଥନା ହୋଇଥାଏ। ଆଉ ଏହି ପୂଜା କାର୍ଯ୍ୟରେ ପ୍ରଥମେ ଖୋଜା ପଡ଼ିଥାଏ ଦ୍ରବ୍ୟଟି ହେଉଛି ତୁଳସୀ। ତୁଳସୀ ବିନା ପ୍ରାୟ ସବୁ ପୂଜା ବ୍ୟର୍ଥ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଭଗବାନ ବିଷ୍ଣୁଙ୍କ ପ୍ରିୟ ତୁଳସୀ ଅତ୍ୟନ୍ତ ପବିତ୍ର। ତେବେ ତୁଳସୀକୁ ମା ଲକ୍ଷ୍ମୀଙ୍କ ଅନ୍ୟ ରୂପ ବୋଲି କୁହାଯାଇଥାଏ। କାରଣ ଅଗଣାରେ ତୁଳସୀ ଗଛ ରହିଲେ ଘରକୁ ସୁଖ, ସମୃଦ୍ଧି ଓ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆମେମାନେ ପ୍ରାୟ ତୁଳସୀ ବ୍ୟବହାର ବିଷୟରେ ଜାଣିଛେ, କିନ୍ତୁ ତୁଳସୀ ମଞ୍ଜିର ବିଷୟରେ ଆପଣଙ୍କୁ ବହୁତ କମ୍ ଜଣାଯାଇଥିଲା। ତେବେ ଆଜି ଆମେ ଆପଣଙ୍କୁ ତୁଳସୀ ମଞ୍ଜିର ସହ ଜଡ଼ିତ କିଛି ଉପାୟ ସମ୍ପର୍କରେ ଜଣେଇବୁ, ଯାହା ଆପଣଙ୍କ ଜୀବନରେ ଅଭାବ ସମ୍ପୂର୍ଣ୍ଣ ହଟାଇ ଦେବେ। ତୁଳସୀ ଗଛର ଉପରି ଭାଗରେ ଫୁଲ ଓ ମଞ୍ଜି ଧରି ରହିଥିଲା ଅଂଶକୁ ତୁଳସୀ ମଞ୍ଜି ବୋଲି କୁହାଯାଇଥାଏ। ସ୍ଥାନୀୟ ଭାଷାରେ ଅନେକ ଅଞ୍ଚଳରେ ଏହାକୁ ତୁଳସୀ ଜଟ ବୋଲି ମଧ୍ୟ କହିଥାନ୍ତି। ତେବେ ତୁଳସୀ ମଞ୍ଜିରେ ମା ଲକ୍ଷ୍ମୀଙ୍କ ବାସ କରୁଥିବାରୁ ଆପଣ ଏହାକୁ ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ ଅଭାବ ଲାଗିବ ନାହିଁ ବୋଲି ବାସ୍ତୁରେ ବିଶ୍ୱାସ କରାଯାଇଛି। ଧନ ଓ ଅଳଙ୍କାର ରଖୁଥିବା ସ୍ଥାନରେ ତୁଳସୀ ମଞ୍ଜି ରଖିବା ଦ୍ୱାରା ଅନାବଶ୍ୟକ ଅର୍ଥ ଖର୍ଚ୍ଚ ବନ୍ଦ ହେବା ସହ ସ୍ଥାୟୀ ରୂପ ଧନ ବଢ଼ିଥାଏ। ଏହାଛଡ଼ା ଘରେ ମଞ୍ଜିକି ରଖିବା ଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ବାହାରିଯାଇ ଘରେ ସକାରାତ୍ମକ ଉର୍ଜା ପ୍ରବେଶ ହୋଇଥାଏ। ନିଜ ବେପାର ସ୍ଥଳରେ ତୁଳସୀ ମଞ୍ଜିକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ଅର୍ଥ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। କାରଣ ଏହା ମଞ୍ଜି ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିଥାଏ, ଯାହାଦ୍ୱାରା ଘରେ ଓ ବେପାରରେ କେତେକ ସୁଖ, ସମୃଦ୍ଧି, ସୌଭାଗ୍ୟର ପ୍ରବେଶ ହୋଇଥାଏ। ତୁଳସୀର ଏହି ଉପାୟ ଆପଣେଇବାକୁ ଆପଣ ଗୁରୁବାର କିମ୍ବା ଶୁକ୍ରବାର ହିଁ ତୁଳସୀ ମଞ୍ଜିକୁ କାଢ଼ି ରଖନ୍ତୁ। ସେଇଦିନ ଯେପରି ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀ ହୋଇଥିବ ତାର ଧ୍ୟାନ ରଖନ୍ତୁ। କାରଣ ବୈଷ୍ଣବ ସମ୍ବାଦ ଅନୁସାରେ ଏହି ଦିନ ତୁଳସୀ ଗଛରୁ ପତ୍ର ମଧ୍ୟ ତୋଳିବାକୁ ବାରଣ କରାଯାଇଛି। ତେବେ ପ୍ରତି ମାସରେ ଏଇ ରଖୁଥିବା ଏଇ ତୁଳସୀ ମଞ୍ଜିକୁ ବଦଳାଇ ଦିଅନ୍ତୁ। ଜୟ ମା ତୁଳସୀ।